ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର 2022 ମସିହା ଏପ୍ରିଲ 27 ତାରିଖ ବୁଧବାର କେମିତି କଟିବ। ପ୍ରତ୍ୟେକ ରାଶି ପାଇଁ ମୁଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି, ଗୋଟିଏ ଗୋଟିଏ ଧାଡ଼ିରେ ସର୍ଟକଟ୍ରେ କହିବି। ଆସନ୍ତୁ ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି, ଦ ଷ୍ଟାର। ଏ କାର୍ଡ଼ କହୁଛି କି ଆପଣଙ୍କର ସବୁ କିଛି ବାଲାନ୍ସ ରହିବ। ଆପଣଙ୍କୁ ଈଶ୍ୱରଙ୍କ ତରଫରୁ ସଜଡ଼ା ଯାଉଛି। ମାନେ ଆପଣଙ୍କର ଯେଉଁ ଚାରିଆଡ଼େ ଖେଳା ହେଇ ପଡ଼ିଥିବା ଜୀବନଟା ଯେମିତି ଆପଣ ଇତସ୍ତତ ଜୀବନକୁ ସଜଡ଼ା ଯାଉଛି। ଏ କାର୍ଡ଼ ବହୁତ ଭଲ କାର୍ଡ଼। ଆପଣଙ୍କର ଇମୋସନାଲ୍, ଫିଜିକାଲ୍, ସୋସିଆଲ୍ ଲାଇଫ୍ ସବୁକିଛି ବାଲାନ୍ସ ହେଉଛି। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ ବହୁତ ଭଲ କାର୍ଡ଼। କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଛାତ୍ରଛାତ୍ରୀମାନେ ଯଦି ପାଠପଢ଼ାରେ ମନ ଦେଉନଥିଲେ, ତାହେଲେ ଏବେଠାରୁ ଆଜି ଦିନରେ ବିଶେଷ କରିକି ପାଠପଢ଼ାରେ ମନ ଦେବେ। ବୃଷ ରାଶି, ଆଜି ଆପଣ ଟିକେ ବ୍ୟତିବ୍ୟସ୍ତ ରହିବେ। ପଇସା ପତ୍ରକୁ ନେଇକି ଆପଣ ଟିକେ ହଲଚଲ ସୃଷ୍ଟି ହେବ ଆପଣଙ୍କର। ଆପଣ ଟିକେ ପଇସା ପତ୍ରକୁ ନେଇକରି ଅସୁବିଧାରେ ପଡ଼ିପାରନ୍ତି। ବ୍ୟବସାୟୀମାନେ ଧୈର୍ଯ୍ୟହରା ହେବେ ନାହିଁ, ଯେମିତି ହେଲେ ଲାଭ କରିବା ପାଇଁ ସେ ଚାହିଁବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଟିକେ ଅବହେଳା କରିବେ। ମିଥୁନ ରାଶି, ଆଜି ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, କଠିନ ପରିଶ୍ରମ କରିବାକୁ ପଡ଼ିବ। ଫ୍ୟାମିଲି ହେଉ କି କର୍ମକ୍ଷେତ୍ର ହେଉ କି ଜବ୍ କ୍ଷେତ୍ର ହେଉ, ଜବ୍ ହେଉ, ଯେଉଁଠି ହେଉ, ପାଠପଢ଼ା କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ଆପଣଙ୍କୁ ନିଜକୁ ପରିଶ୍ରମ କରିବାକୁ ପଡ଼ିବ। ନିଜେ ତଦାରଖ କରିବେ, ତାହେଲେ ଆପଣଙ୍କୁ ସୁଫଳ ମିଳିବ। ନିଜେ ଝାଳ ବୁହାଇଲେ ଆପଣ ପରିଶ୍ରମର ମୂଲ୍ୟ ବୁଝିବେ। ଏ କାର୍ଡ଼ର ମାନେ ହେଉଛି ପ୍ରକୃତରେ ଏଇଆ। ଆପଣ ଯଦି ଅନ୍ୟ କିଏ କରିଦେଲା, ଆପଣ ତା'ର ମୂଲ୍ୟ ବୁଝିବେନି। ତେଣୁ ଯଦି ନିଜେ କରିବେ, ତାହେଲେ ନିଜେ ପରିଶ୍ରମର ମୂଲ୍ୟ ବୁଝିବେ। ବ୍ୟବସାୟୀମାନେ ନିଜ ବ୍ୟବସାୟରେ ନିଜେ କାମ କରନ୍ତୁ, ତଦାରଖ କରନ୍ତୁ, ତାହେଲେ ଆପଣଙ୍କୁ ଠିକ୍ ଲାଭ ମିଳିବ। ଛାତ୍ରଛାତ୍ରୀମାନେ ଆଜି ବହୁତ ପରିଶ୍ରମ କଲେ ଫଳ ପାଇବେ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଆପଣ କୁଆଡ଼େ ଗୋଟେ ନିଜେ ଟ୍ରାଭେଲିଂ କରିବାକୁ ବାହାରୁଛନ୍ତି। ଟ୍ରାଭେଲିଂ ମାନେ ଏଇଟା ଜୀବନ ଯାତ୍ରାକୁ ଧରି ନିଅନ୍ତୁ। ଜୀବନର କୌଣସି ଗୋଟେ ଛୋଟ ଟ୍ରାଭେଲ୍ ଆପଣ ଆଜି କରିବେ। କୌଣସି କୋର୍ସ କରିବାକୁ ଚାହୁଁଛନ୍ତି ଛାତ୍ରଛାତ୍ରୀମାନେ, ବିଜନେସ୍ ଯିଏ କରୁଛନ୍ତି ତାଙ୍କ ପାଇଁ ବି ଗୋଟେ ନୂଆ କିଛି ପଦକ୍ଷେପ ନେବେ। ଯାହା ହେଲେ ବହୁତ ଦିନ ଧରିକି ଯିଏ ବସି ଯାଇଥିଲେ, ସେ ଆଜି ଦିନରେ ଗୋଟେ ନୂଆ କିଛି କରିବା ପାଇଁ ଚେଷ୍ଟା କରିବେ। ହାରିବା ମାନେ ଏ କାର୍ଡ଼ କହୁଛି ଯେ ସେ ହାରିବା ଶିଖିନି, ସେ ଯେମିତି ହେଲେ କଳେ ବଳେ କୌଶଳେ ଜିତିବ। ଯିଏ ଶତ୍ରୁ ଅଛି ତାଙ୍କ ମନକୁ ଜିଣିବ, ଯିଏ ମିତ୍ର ଅଛି ତାଙ୍କ ପାଖରେ ଭଲ ପାଇବା ଦେବ, କାର୍ଯ୍ୟ ହାସଲ କରିକି ଆଗକୁ ବଢ଼ିବ। ଏ କାର୍ଡ଼ ଗୋଟିଏ ବାଲାନ୍ସ କରୁଥିବା ଭଳି କାର୍ଡ଼, ଏ ଗୋଟେ ଭଲ କାର୍ଡ଼। ସିଂହ ରାଶି, ଆପଣ ଆଜି ଆପଣ ପରିବାର ଭିତରେ ବହୁତ ମୌଜ ମଜଲିସରେ ସମୟ କାଟିବେ। କେଉଁଠି ଗୋଟେ ଉତ୍ସବ, ବିବାହ ଉତ୍ସବ କି ବ୍ରତ ଉପନୟନ, ଏଇ ଯେଉଁ ରିଙ୍ଗ ସେରିମନି ହେଉ କି ବାର୍ଥଡ଼େ ହେଉ, କେଉଁଠି ଗୋଟେ ଯାଇକି ବୁଲାବୁଲି କରିବେ। କାହା ଘରକୁ ଯାଇପାରନ୍ତି, କେଉଁଠି ଭୋଜି ଭାତରେ ନିମନ୍ତ୍ରଣରେ ଯୋଗ ଦେଇପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବ୍ୟବସାୟୀମାନେ କିଛି ଗୋଟେ ଉତ୍ସବ କରିପାରନ୍ତି, ଘରେ ହେଉ, ତାଙ୍କ ବିଜନେସ୍ ଜାଗାରେ ହେଉ। ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଡ଼ଟା ମଧ୍ୟମ ରହିବ। କନ୍ୟା ରାଶି, ଆପଣ ଆଜି ନିଜକୁ ନିଜେ ସଫଳ ବ୍ୟକ୍ତି ବୋଲି ପ୍ରତିପାଦନ କରିବାକୁ ଚାହିଁବେ, ନିଜେ ପ୍ରତିଷ୍ଠିତ ହେବା ପାଇଁ ଚାହିଁବେ। ବ୍ୟବସାୟୀମାନେ ନୂଆ କିଛି ଆରମ୍ଭ କରିବାକୁ ଚାହିଁବେ। ପ୍ରତିଷ୍ଠା ଦିଗରେ ଆଗେଇବା ପାଇଁ ଗୋଟେ କିଛି ନୂଆ କରିବାକୁ ତ ପଡ଼ିବ, ସେ କଥା ଚାହିଁବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆଗେଇକି ରହିବେ। ତୁଳା ରାଶି, ଆପଣଙ୍କୁ ଯଦି ପଇସା ପତ୍ର କିଛି ଅସୁବିଧା ହେଉଥାଏ, ତାହେଲେ ଆଜି ସେ ଅସୁବିଧା ରହିବନି। ଆପଣ ସବୁ ଦିଗରୁ ପରିପୂର୍ଣ୍ଣ ରହିବେ। ପରିବାରରେ ଆପଣଙ୍କର ସୁଖ ସମୃଦ୍ଧି ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଗୋଟେ ସୁଯୋଗ ଆସିପାରେ, ଯେଉଁ ସୁଯୋଗ ସେଇଟା ସର୍ଭିସ୍ କ୍ଷେତ୍ରରେ ହେଇପାରେ, ନହେଲେ ଏମିତି କିଛି କୋର୍ସ କରିବାକୁ ଚାହିଁବେ ଯେଉଁଟାକି ଆଗକୁ ତା'ର ଭଲ ରିକ୍ୱାରମେଣ୍ଟ ଅଛି। ବିଛା ରାଶି, ଆପଣ ଆଜି ଟିକେ ଅନ୍ୟମନସ୍କ ରହିବେ, ଉଦାସୀନ ବି ରହିବେ। ଆପଣ ଯାହା କରୁଛନ୍ତି କିଛି ପୂରଣ ହେଉନି ବୋଲି ଭାବିବେ, କିନ୍ତୁ ତା ଭିତରେ ଆପଣଙ୍କ ପାଖକୁ ଗୋଟେ ଛୋଟ ଅଫର୍ ଆସିକି ଚାଲି ଯାଇଥିବ, ଆପଣ ଜାଣିପାରିବେନି। ସେଇଠୁ ଏ କାର୍ଡ଼ ଦ୍ୱାରା କୁହାଯାଉଛି, ଆପଣଙ୍କୁ ଏଞ୍ଜେଲ୍ ଈଶ୍ୱର ଦେଉଛନ୍ତି, ଆପଣ ଧରନ୍ତୁ। ଏ ଖାଲି କପ୍କୁ ନ ଦେଖିକି ଈଶ୍ୱର ଯାହାକୁ ଦେଉଛନ୍ତି ତାକୁ ନିଅନ୍ତୁ। ଆପଣ ଏ ଖାଲି କପ୍ ପୂରିବା କଥା ଭାବୁଛନ୍ତି, କିନ୍ତୁ ଗୋଟେ ଅଦେଖା ହାତ ଆପଣଙ୍କୁ କ'ଣ ଗୋଟେ ଦେଉଛି, ଆପଣ ସେଠି ଧ୍ୟାନ ଦେଉନାହାନ୍ତି। ଦିଅନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ଆଜି ଅନ୍ୟମନସ୍କ ରହିବେ। ଧନୁରାଶି, ଆଜି ଆପଣ ଗୋଟେ କ୍ୱିକ୍ ଡିସିସନ୍ ନେବେ କୌଣସି କାରଣରୁ, ଯେଉଁଟା ଆପଣଙ୍କୁ ଏତେ ଦିନ ହେଲା ନେଉନଥିଲେ, ଭାବୁଥିଲେ, କିନ୍ତୁ ଆଜି ସେଇଟାକୁ କରିବା କଥା ଚିନ୍ତା କରିବେ। ହୁଏତ ଜମିବାଡ଼ି ବାବଦରେ ହେଉ, ପାରିବାରିକ ଜୀବନ କଥା ହେଉ, ବ୍ୟବସାୟିକ କ୍ଷେତ୍ରରେ ହେଉ, ଯେଉଁଥିରେ ବି ହେଉ, ଆପଣ ଏବେ ଗୋଟେ କ୍ୱିକ୍ ଡିସିସନ୍ ନେବେ। ଆପଣ କାହାରି ଅପେକ୍ଷା କରିବେନି, କାହାରି କଥାକୁ। ଆପଣ ଚାହିଁବେ ଆପଣଙ୍କ କଥାକୁ ସମସ୍ତେ ମାନନ୍ତୁ, ଏମିତି ଗୋଟେ ପରିସ୍ଥିତି ଆସିପାରେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ଟି ମଧ୍ୟମ ରହିଛି। ବିଜନେସ୍ ଆଜି ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ କ୍ଲିଅର୍ କଟ୍ କିଛି ଗୋଟେ ନିଷ୍ପତ୍ତି ନେବେ, କ'ଣ ଆଗକୁ କେଉଁଥିରେ ସିଏ ପାଠ ପଢ଼ାପଢ଼ି ଆରମ୍ଭ କରିବେ। ମକର ରାଶି, ମକର ରାଶି ପାଇଁ ଏ କାର୍ଡ଼ କହୁଛି, ଆଜି ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବନି। ପରିବାରରେ ଅସନ୍ତୁଷ୍ଟ ଦେଖାଦେବ। ପଇସା ପତ୍ର ପାଇଁ ବି ଆପଣ ଟିକେ ଆଜି ଅସୁବିଧାରେ ପଡ଼ିପାରନ୍ତି। ବ୍ୟବସାୟୀମାନଙ୍କର ଆଜି କିଛି ଲାଭ ନ ହୋଇପାରେ, ସେମିତି କିଛି ଭଲ ଜଣାଯାଉନାହିଁ। ଛାତ୍ରଛାତ୍ରୀମାନେ ଟିକିଏ ମାନ୍ଦାଳିଆ ପରିସ୍ଥିତିରେ ରହିବେ। କୁମ୍ଭ ରାଶି, ଆପଣଙ୍କୁ ଏ କାର୍ଡ଼ ଦ୍ୱାରା ସଜେସନ୍ ଦିଆଯାଉଛି ଯେ ଆପଣ ରେଷ୍ଟ ନିଅନ୍ତୁ। ଅଯଥା ଦାୟିତ୍ୱକୁ ମୁଣ୍ଡ ଉପରେ ନ ନେଇକି ଆପଣ ସ୍ୱାସ୍ଥ୍ୟକୁ ଖରାପ କରନ୍ତୁ ନାହିଁ। ଆଜି ଆପଣ ଅଧିକା ଦାୟିତ୍ୱ ନେବେ, ଅଧିକା କାମ କରିବେ। ସେଇ କଥା ଏଠି ଆପଣଙ୍କୁ ସୂଚେଇ ଦିଆଯାଉଛି ଯେ ଆପଣ ଯେଉଁଟା ପାରୁନାହାନ୍ତି ସେଇଟା କରିବାକୁ ଚାହୁଁଛନ୍ତି। ଜୋର ଜବରଦସ୍ତ ଯେଉଁ କାମକୁ ଟାଣି ଘୋଷାରି କରନ୍ତି, ସେମିତି କିଛି ଆଜି କରନ୍ତୁ ନାହିଁ। ବ୍ୟବସାୟୀମାନଙ୍କ ପାଇଁ ଏଠି କୁହାଯାଉଛି ଯେ ଆପଣ ଯେତିକି ପାରିବେ ସେତିକି କରନ୍ତୁ। ଲୋଭରେ ଅଧିକା ବଢ଼େଇକି କିଛି ଲାଭ ହେବନି, ବରଂ କ୍ଷତିର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ କୌଣସି କାରଣରୁ ଅସଫଳତା ପ୍ରଦର୍ଶନ କରିବେ। ମୀନ ରାଶି, ଏ କାର୍ଡ଼ କହୁଛି ଆପଣ ଟିକେ ବାଦ ବିବାଦରୁ ଦୂରେଇକି ରୁହନ୍ତୁ। ଆପଣଙ୍କର କିଏ ଶତ୍ରୁ ଅଛି, ଯିଏକି ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଜଗି ରହୁଛି ଆଉ ସୁଯୋଗ ପାଇଲେ ଆପଣଙ୍କୁ ଦୁଇ ପାହାରେ ବି ଦେଇପାରେ। ସେଥିପାଇଁ ଯଦି ଯେଉଁଠି ବାକ୍ଯୁକ୍ତି ହେଉଛି କି ଠେଙ୍ଗାବାଡ଼ି କାରବାର ହେଉଛି, ସେଠାରୁ ଦୂରେଇକି ରୁହନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣ ଧୀର ନମ୍ର ଭାବରେ ବ୍ୟବହାର କରନ୍ତୁ। ଛାତ୍ରଛାତ୍ରୀମାନେ ଏକ ମିଳି ବସିକି ପାଠ ପଢ଼ାପଢ଼ି କରନ୍ତୁ ନାହିଁ।